ସମୁରାଇ ପୁରୁଣା ଜାପାନର ବୀରଯୋଦ୍ଧା। ସମୁରାଇଙ୍କୁ ଜାପାନରେ ବହୁତ ସମ୍ମାନ ଦୃଷ୍ଟିରେ ଦେଖାଯାଉଥିଲା। ଏକ ସମୁରାଇକୁ ମହାନ ଯୋଦ୍ଧା ହେବା ପାଇଁ କଠିନ ପ୍ରଶିକ୍ଷଣ ନେବାକୁ ପଡୁଥିଲା। ଏହି ଯୋଦ୍ଧାମାନେ ଯୁଦ୍ଧଭୂମିରୁ ହାରିକି ଫେରିବା ଅପେକ୍ଷା ଯୁଦ୍ଧଭୂମିରେ ଶହୀଦ ହେବା ପସନ୍ଦ କରୁଥିଲେ। ସମୁରାଇ ଯୋଦ୍ଧା କଠିନରୁ କଠିନ ପରିସ୍ଥିତିରେ ନିଜକୁ ଶାନ୍ତ ଏବଂ ଆତ୍ମବଳ ବଢ଼ାଇବା ପାଇଁ ଧ୍ୟାନର ଅଭ୍ୟାସ କରୁଥିଲେ। ଏକଦା ଏକ ସମୁରାଇ ଯୋଦ୍ଧା, ଯିଏକି ସ୍ୱଭାବରେ ଟିକିଏ ଘମଣ୍ଡି ଥିଲା, ଥରେ ସେ ଏକ ଜୈନ ମାଷ୍ଟରଙ୍କୁ ଦେଖିବାକୁ ଆସିଲା। ସମୁରାଇ ଯୋଦ୍ଧାଟି ତାର ବୀରତ୍ୱ ପାଇଁ ବହୁତ ପ୍ରସିଦ୍ଧ ଥିଲା, କିନ୍ତୁ ଜୈନ ମାଷ୍ଟରର ସୁନ୍ଦରତା, ଶାନ୍ତ ସ୍ୱଭାବ ଏବଂ ଜୈନ ମାଷ୍ଟରଙ୍କ ସମ୍ମାନକୁ ଦେଖି ସେ ନିଜକୁ ହୀନ ମନେ କଲା। ସେ ଜୈନ ମାଷ୍ଟରଙ୍କୁ କହିଲା, ମୁଁ ନିଜକୁ ହୀନ ମନେ କରୁଛି କାହିଁକି? ମୁଁ ଏଠାକୁ ଆସିବା ଆଗରୁ ତ ସମ୍ପୂର୍ଣ୍ଣ ଠିକ୍ ଥିଲି। ଜୈନ ମାଷ୍ଟର କହିଲେ, ଅପେକ୍ଷା କର, ସମସ୍ତେ ଚାଲିଯିବା ପରେ ତାର ଉତ୍ତର ମୁଁ ନିଶ୍ଚୟ ଦେବି। ଦିନସାରା ବହୁତ ଲୋକ ଜୈନ ମାଷ୍ଟରଙ୍କୁ ଭେଟିବାକୁ ଆସିଲେ ଏବଂ ସମୁରାଇ ଯୋଦ୍ଧାଟି ଅପେକ୍ଷା କଲା। ସନ୍ଧ୍ୟାରେ ଲୋକ ଭିଡ଼ କମିଗଲା। ତାପରେ ଜୈନ ମାଷ୍ଟର ସମୁରାଇ ଯୋଦ୍ଧାକୁ ବାହାରକୁ ଡାକି କହିଲେ, ଦେଖ, ଏ ଗଛ ଦୁଇଟି କିଛି ବର୍ଷ ହେଲା ଏଇଠି ଏମିତି ଠିଆ ହୋଇ ରହିଛନ୍ତି। କେବେ ଛୋଟ ଗଛଟି ବଡ଼ ଗଛକୁ କହୁନାହିଁ ମୁଁ ତୁମ ପାଖରେ ହୀନ ମନେ କରୁଛି ବୋଲି। ଏହା ଶୁଣି ଯୋଦ୍ଧା ଜଣକ କହିଲେ, ସେମାନେ ନିଜ ନିଜ ଜାଗାରେ ଠିକ ଅଛନ୍ତି। ସେମାନେ କେମିତି ବା କହିପାରିବେ କି କିଏ କାହା ପାଖରେ ହୀନ ମନେ କରୁଛି କହିକି? ଏହା ଶୁଣି ଜୈନ ମାଷ୍ଟର କହିଲେ, ତାହେଲେ ତୁମ ପ୍ରଶ୍ନର ଉତ୍ତର ତୁମକୁ ଠିକ ଭାବରେ ଜଣାଅଛି। ଠିକ ଆମେ ମଧ୍ୟ ସେମିତି ଅନ୍ୟର ସଫଳତା ଦେଖି ନିଜକୁ ହୀନ ମନେ କରିଥାଉ, କାହିଁକି ନା ଆମେ ଭୁଲି ଯାଉଛେ ଆମ ପାଖରେ କିଛି ନା କିଛି ଗୁଣ ଅଛି ଯାହା ଅନ୍ୟମାନଙ୍କ ପାଖରେ ନାହିଁ। ସେଥିପାଇଁ ସର୍ବଦା ନିଜ କର୍ମ କରିଚାଲ, ନିଜକୁ କାହା ସହ ତୁଳନା କର ନାହିଁ, କେବେ ନିଜକୁ କାହାଠାରୁ ହୀନ ମନେ କର ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ ଏବଂ ମୋ ସହ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଧନ୍ୟବାଦ।